ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଘୋଷଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜିର ଏଇ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆମ ଘରେ ଆଜି ପୋଡ଼ ପିଠା ହେଇଥିଲା, ତ ଏଇଠି ଅଛି, ମୁଁ ବି ଖଣ୍ଡେ ଖାଇଦିଏ। ପୂଜା ସାରି ସାରିଲିଣି ଆଉ ଭୋକ ବି ବହୁତ ଜୋରସେ ହେଲାଣି। ଦେଖନ୍ତୁ, ବହୁତ ହି ଟେଷ୍ଟି। ତ ଠିକ୍ ଅଛି, ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ସାଙ୍ଗମାନେ, ନିଜ ବାରିରେ ଯେତେବେଳେ କୌଣସି ଜିନିଷ ହେଇଥିବ, ତ ଆପଣ କ'ଣ କରିବେ ନା ତଟକା ତଟକା ତୋଳିକି ଖାଇବେ। ଦେଖନ୍ତୁ, ଆଜି ବି ବୋଉ ଜାମୁକୋଳି ତୋଳିଛନ୍ତି ଆଉ ମୁଁ ଏବେ ନେଉଛି କୁଲୁ ହେରିକାଙ୍କୁ ଟିକେ ଦେଖେଇବି। ତ ବୋଉ ପୁଣି ଏଥରକ ନେଇକି ଆସିଛନ୍ତି। ତ ଯେହେତୁ ଆମ ବାରିରେ ହେଇଛି, ସେଥିପାଇଁ ବୋଉ ପୁରା ସବୁବେଳେ ତୋଳିକି ଆଣୁଛନ୍ତି, ମୋତେ ଭଲ ଲାଗେ ବୋଲି ଖାଇବାକୁ। ଆକ୍ଚୁଆଲି ପୁରା ପ୍ରବଳ ଜୋରସେ ଗରମ ହେଉଛି ରୋଷେଇ ଘରେ ଆଜି, ଆଉ ଗୁଳୁଗୁଳି ପ୍ରବଳ ଜୋରସେ ହେଉଛି। ଆଉ ଏବେ ଆସିକି ଟାଇମ୍ ହେଲାଣି 11ଟା। ତ ଏବେ ଗାଧୁଆଳର ଖାଇବା ମୁଁ ରୋଷେଇ କରୁଛି ଏପଟେ। ଆଉ ଏତେ ଜୋରେ ଗରମ ହେଉଛି, କହିବା କଥା ନାହିଁ। ତାପରେ ଏବେ ଆପଣଙ୍କ ଭାଇ ଗାଧେଇକି ଆସିସାରିଲେଣି, ସେ ଗାଡ଼ି ପୂଜା କଲେ। ଆଉ କୁଲୁ ଏବେ ଯାଇ ଗାଧଉଛି ଆଜି। ଆଉ ଯିବାର ଅଛି ତ ଗୋଟେ ଜାଗାକୁ, ତ ଆପଣମାନେ ଭିଡ଼ିଓରେ ରହିଥାନ୍ତୁ, ଲାଷ୍ଟ ଯାଏଁ ଦେଖିବେ ନିଶ୍ଚିତ ଭାବରେ। ଠିକ୍ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ସମସ୍ତେ ବସିଲୁ ଆଉ ଖାଇବୁ ଆମେ ସମସ୍ତେ। ତ ଆଜି ହେଇଛି, ଏଇଟା ହେଉଛି ପନିର ଆଉ ଭାତ, ପନିର କୁତୁ କୁତୁ। ତ ଗରମ ଭାତ, ଡାଲି, ପନିର, ଆମ୍ବ, ପୋଟଳ ଆଳୁ ଭଜା। ଆଉ କୁଲୁ ମୋର ପଖାଳ ଖାଉଛୁ। ଟିକେ ଗୁଳୁଗୁଳି ହେଉଛି, କିନ୍ତୁ ଆପଣମାନଙ୍କ ଭାଇ ତାଙ୍କର ଗରମ ଖାଉଛନ୍ତି। ତ ଠିକ୍ ଅଛି, ଆମେ ଖାଇସାରୁ। ତ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆକ୍ଚୁଆଲି ଏଇଟା ଆମେ ବାହାରି ଗଲୁ ଗୋଟେ ଜାଗାକୁ ଯିବା ପାଇଁ, କିଛି ସପିଂ କରିବାର ଅଛି, ତ ସେଥିପାଇଁ। ଆଉ ଏବେ ଆମେ ସମସ୍ତେ ଯାଉଛୁ, ଆକ୍ଚୁଆଲି ବାଇକ୍ରେ ଯାଉଛୁ ଆଜି, କାହିଁକିନା ଏବେ ରୋଡ଼ ତ ଇଭିନିଂ ଟାଇମ୍ ନା, ତ ଇଭିନିଂ ଟାଇମ୍ ନା, ତ ହାଇ କହିଦିଅ। ଠିକ୍ ଅଛି, ତାପରେ ମୁଁ କଥା ହେବି, ହାଇ କହିଦିଅ। ତ ଏବେ ରୋଡ଼ ଇଭିନିଂ ଟାଇମ୍ ନା, ତ ଯାଜପୁର ରୋଡ଼ ଏବେ ବହୁତ ଜାମ୍ ଥିବ, ତ ସେଥିପାଇଁ ଫୋର୍ ହ୍ୱିଲର୍ ନେଇ ହେଲାନି। ତ ଆମେ ସମସ୍ତେ ବାଇକ୍ରେ ପଳେଇଯିବୁ। ଆକ୍ଚୁଆଲି ବହୁତ ଜାମ୍ ଏବେ ଥିବ, ସେଥିପାଇଁ ତ ଏବେ ଆମେ ଯାଉଛୁ। ତ ଆପଣମାନେ ରହିଥାନ୍ତୁ ଭିଡ଼ିଓରେ ଲାଷ୍ଟ ଯାଏଁ। ବହୁତ ହି ଆଜି ମଜାମସ୍ତି ହେବାର ଅଛି। ଦେଖିବା ବାହାରେ କ'ଣ ଖାଇବା ପିଇବା କ'ଣ କ'ଣ ହେଉଛି ସବୁ ଆପଣ ଦେଖିବେ। ତ ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଯେମିତି କହୁଥିଲି, କେତେ ଭିଡ଼, ମାନେ ଏଇ ଭିଡ଼ରେ ଫୋର୍ ହ୍ୱିଲର୍ ନେଇକି ଆସିବ ମାନେ ଫସିବା ଗ୍ୟାରେଣ୍ଟି। ତ ସାଙ୍ଗମାନେ, ଏବେ ତ ଆମେ ଆସିକି ମଲ୍ରେ ପହଞ୍ଚି ଯାଇଥିଲୁ, କିଛି ଜିନିଷ ନେବାର ଥିଲା ଆକ୍ଚୁଆଲି। ତ ଆଗକୁ ଗୋଟେ ମ୍ୟାରେଜ୍ ଆସୁଛି, ଆଉ ସେଥିପାଇଁ କୁଲୁ ପାଇଁ କିଛିଟା ଡ୍ରେସ୍ କିଣିବାର ଥିଲା, ତ ମୋ ପାଇଁ ବି କିଛି ଜିନିଷ କିଣିବାର ଥିଲା। ତ ସେଥିପାଇଁ ଆମେ ଯାଇଥିଲୁ ଆଉ ଯାଇକି ସମସ୍ତଙ୍କ ପାଇଁ ସବୁ ଜିନିଷ ଆମେ କିଣିଲୁ। ଆଉ ସେଠି ବହୁତ ଭଲ ପ୍ରାଇସ୍ରେ ବି ଆମକୁ ମିଳିଗଲା, ତ ସେଥିପାଇଁ ଆମେ ଯାଇଥିଲୁ ସେଠିକି କିଣାକିଣି କରିବା ପାଇଁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଆଶା କରୁଛି କି ଆପଣଙ୍କୁ ଭଲ ଲାଗିଥିବ।